ଜଗା ଦର୍ଶନ କରିବା ଥିଲା ତାଙ୍କର ଶେଷ ଇଚ୍ଛା। ହେଲେ କାଳିଆ ଠାକୁରଙ୍କୁ ଦର୍ଶନ କରିବାର କିଛି କ୍ଷଣକ ମଧ୍ୟରେ ଯେ ତାଙ୍କ ପ୍ରାଣବାୟୁ ଏପରି ଉଡ଼ିଯିବ, ତାହା କେହି କେବେ କଳ୍ପନା ବି କରିନଥିଲେ। ନିଜ ପରିବାର ସହ ପୁରୀ ବୁଲିବାକୁ ଆସିଥିବା ବେଳେ ଏହା ଯେ ତାଙ୍କ ଜୀବନର ଶେଷ ଯାତ୍ରା ହେବ, ତାହା କେବେ ବି ଭାବିନଥିଲେ ଭକ୍ତ ଜଣକ। ଆଜି ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ କରୁଥିବା ବେଳେ ଜଣେ ଭକ୍ତଙ୍କ ମୃତ୍ୟୁ ହୋଇଛି। ବିମଳା ମନ୍ଦିରରେ ଘଟିଛି ଏହି ଅଘଟଣ। ମୃତକ ଜଣକ ହେଉଛନ୍ତି ଛତିଶଗଡ଼ର 72 ବର୍ଷୀୟ ବୃଦ୍ଧ ୱାଇଜି ମୂର୍ତ୍ତି। ସୂଚନା ଅନୁସାରେ ଛତିଶଗଡ଼ରୁ ଜଗା ଦର୍ଶନ ପାଇଁ ପରିବାର ସହ ଆସିଥିଲେ ଭକ୍ତ ୱାଇଜି ମୂର୍ତ୍ତି। ରବିବାର ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ ସାରି ବିମଳା ମନ୍ଦିର ନିକଟରେ ଦର୍ଶନ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ଭକ୍ତ ଜଣକ। ପରିବାର ଲୋକେ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଏତେ ବୟସରେ ଦୂର ବାଟ ଯାତ୍ରା ନ କରିବାକୁ ପରିବାର ଲୋକେ ବାରଣ କରୁଥିଲେ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ତାଙ୍କର ଶେଷ ଇଚ୍ଛା ଥିଲା ବୋଲି ପରିବାର ଲୋକଙ୍କୁ କହି ତାଙ୍କ ସହ ଚାଲି ଆସିଥିଲେ। ହେଲେ ଏଠାରେ ଏପରି ଭାବେ ତାଙ୍କ ପ୍ରାଣବାୟୁ ଉଡ଼ିଯିବ ବୋଲି କେହି କ'ଣ ଭାବିଥିଲେ? ଭକ୍ତଙ୍କ ମୃତ୍ୟୁ ପରେ ମନ୍ଦିରରେ ନୀତିକାନ୍ତିରେ କୌଣସି ବିଘ୍ନ ହୋଇନାହିଁ, କାରଣ ଭକ୍ତ ଜଣକ ବେଢ଼ା ଭିତରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଘ୍ନ ସୃଷ୍ଟି ହେବ ନାହିଁ ବୋଲି ସେବାୟତମାନେ କହିଛନ୍ତି।